ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଏସ୍ କ୍ୟାଡର ମହାସଂଘ ରାଜ୍ୟ ସଭାପତି।
ଆଜି ଧାରଣାର ଆଭିମୁଖ୍ୟ?
এই ଧାରଣାର ଆଭିମୁଖ୍ୟ, ଆମେ 5 ଦଫା ଦାବି ନେଇକି ଧାରଣାକୁ ଆସିଛୁ। ୟା ପୂର୍ବରୁ ମଧ୍ୟ 27/12ରେ ଆମେ ଧାରଣା ଦେଇଥିଲୁ। ସେଥିରେ ମଧ୍ୟ ଆମର ସବୁ ଦାବିକୁ ସରକାର ସହିତ ଆଲୋଚନା କରିଥିଲୁ, ଜେନୁଇନଲି ସ୍ୱୀକାର କରିଥିଲେ ଏବଂ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହେଲାନି। କେବଳ 700 କୋଟି ଟଙ୍କାର ଗୋଟେ ବକେୟା NPS matching share ସରକାର ଦେଇନଥିଲେ, ସେଇଟାକୁ କେବଳ ରିଲିଜ୍ କରିଛନ୍ତି। ସେଥିମଧ୍ୟରୁ 300 କୋଟି ଟଙ୍କା ରିଲିଜ୍ ହେଇସାରିଛି, ପରବର୍ତ୍ତୀ ସମୟରେ ଆଉ 400 କୋଟି ଟଙ୍କା ହେବ। ତା ଛଡ଼ା ଆମର ଯେଉଁ ମୁଖ୍ୟ ଦାବି ରହିଛି ଯେ ଆମକୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ହେଉଛି ଆମର government resolution by the order of governor। ଏଇଥିରେ ଆପଣଙ୍କର ଯେଉଁ ଗଣଶିକ୍ଷକମାନଙ୍କ 8 ବର୍ଷ ହେଇଛି, ତାଙ୍କୁ level V assistant teacher S cadre କରିଛନ୍ତି। ଆମେ ଖୁସି ହେଲୁ, ରାଜ୍ୟ ସରକାରକୁ ଜିନ୍ଦାବାଦ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 22/12/2016ରେ ଗୋଟେ ମୋଡାଲିଟି ବାହାର କଲେ, ଯେଉଁ ମୋଡାଲିଟି କି ଜିଓ ମୋଡାଲିଟି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ମୋଡାଲିଟି ମେନସନ୍ କରିଦେଲେ ଯେ ଆମେ ୟାକୁ ଡେପୁଟେସନ୍ କରିଦେବୁ ସମଗ୍ର ଶିକ୍ଷାରେ ଏବଂ ଏସ୍ କ୍ୟାଡର କରିଦେଲୁ, ଯାହାଫଳରେ ଆମକୁ ଏସ୍ କ୍ୟାଡର ଲଗାଇଦେଲେ, ସମଗ୍ର ଶିକ୍ଷା ଡେପୁଟେସନ୍ କରିଦେଲେ। ୟା ଫଳରେ ଆମେ ନା GIS, ନା ଡେଥ୍ ଗ୍ରାଚୁଇଟି, ନା ରିଟାୟାରମେଣ୍ଟ ଗ୍ରାଚୁଇଟି, ନା କିଛି ବେନିଫିଟ୍ ପାଇପାରୁନୁ, ଟ୍ରେଜେରୀ ପେମେଣ୍ଟ ହେଇପାରୁନୁ। ତେଣୁ ଏ ଯେଉଁ ଚଞ୍ଚକତା ହେଇଛି ଯେ ଜିଓ ଗୋଟେ, ମୋଡାଲିଟି ଗୋଟେ, ଇଏ କି ବିଚିତ୍ର କଥା? ଜିଓ ଯାହା ହେବ, ମୋଡାଲିଟି ସେଇ ଅନୁସାରେ ହେବ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁ ଡେପୁଟେସନ୍ କରାହେଇଛି ଆମକୁ ସମଗ୍ର ଶିକ୍ଷାରେ, ତାକୁ ବାତିଲ କରାଯାଉ ଏବଂ 1/3/2017ରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ୟା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆମର କିଛି ଗଣଶିକ୍ଷକ ଭାଇ ଭଉଣୀମାନେ ରହିଯାଇଛନ୍ତି 300 3000 ଭଳିଆ, ତାଙ୍କୁ OTET ଆଳରେ ରଖିଛନ୍ତି, ତୁମେ OTET କରିନ, ତୁମେ ରେଗୁଲାର ହେଇପାରିବନି। ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଲା ମାନ୍ୟବର ହାଇକୋର୍ଟର ଜଜମେଣ୍ଟ। ମାନ୍ୟବର ହାଇକୋର୍ଟ କହୁଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର କୌଣସି OTETର ଆବଶ୍ୟକତା ନାହିଁ। କିନ୍ତୁ ରାଜ୍ୟ ସରକାର OTET ଆଳରେ ତାଙ୍କୁ ରେଗୁଲାର କରୁନାହାନ୍ତି ଏବଂ ଯାହାଫଳରେ 3000 ଗଣଶିକ୍ଷକ ଭାଇ ଭଉଣୀ ବଞ୍ଚିତ। ତୁରନ୍ତ ଏ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ବିଚାରକୁ ନେଇକି ତାଙ୍କୁ ରେଗୁଲାର କରାଯାଉ। ଦ୍ୱିତୀୟ କଥା, ଆପଣଙ୍କୁ ଆହୁରି ଗୋଟେ କଥା କହିବି। ଏଇଟା ହେଉଛି NCTର ଗାଇଡ଼ଲାଇନ୍, ଦେଖନ୍ତୁ, ଯେଉଁଟାକି OTETର ଗାଇଡ଼ଲାଇନ୍। ଏ OTET guideline କହୁଛି, ଜଣେ OTET କେତେବେଳେ ଦରକାର? ଜଣେ ଯେତେବେଳେ ପ୍ରଥମେ ନିଯୁକ୍ତିକି ଯିବ, ସେତେବେଳେ ତାର OTET ଦରକାର। କିନ୍ତୁ ରାଜ୍ୟ ସରକାର ଆମକୁ OTET କରିନ ବୋଲି ଇନକ୍ରିମେଣ୍ଟରୁ ବଞ୍ଚିତ କରୁଛନ୍ତି। ଏଥିରେ କୌଣସି ଇନକ୍ରିମେଣ୍ଟର ନମୁନା ନାହିଁ। ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ସେ ଦେଖାଇ ଦିଅନ୍ତୁ, ଏଇ NCT ଗାଇଡ଼ଲାଇନ୍ରେ ଯଦି OTET ବନ୍ଦ କରିବାର ପ୍ରମାଣ ଅଛି, ଆମେ ଡିମାଣ୍ଡ କରିବୁ ନାହିଁ। କିନ୍ତୁ ଯଦି ନାହିଁ, କ'ଣ ପାଇଁ ଏ ପ୍ରକାର ପ୍ରହେଳିକା ସୃଷ୍ଟି କରିଛନ୍ତି? ତୁରନ୍ତ ତାକୁ OTET ବାତିଲ କରନ୍ତୁ ଏବଂ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଅନେକ ଚଞ୍ଚକତା ସୃଷ୍ଟି କରାଯାଇଛି। ତେଣୁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେଇଛି, ଯେଉଁ ରେଗୁଲାରରୁ ବଞ୍ଚିତ ହେଇଛନ୍ତି, ଯେଉଁ ଏସ୍ କ୍ୟାଡର ଲାଗିଛି, ତାକୁ ଶୀଘ୍ର ସଂଶୋଧନ କରନ୍ତୁ। ଆମେ ନୂଆ ଦାବି କରିବା ପାଇଁ ରାଜ୍ୟ ସରକାର ପାଖକୁ ଆସିନାହୁଁ। ଆମେ ପୁଳେ ଟଙ୍କା ନେବା ପାଇଁ ଆସିନାହୁଁ। ଆମେ 6 ବର୍ଷ ପୂର୍ବରୁ 6 ବର୍ଷ ରେଗୁଲାର କରିଦେବା ପାଇଁ ଆସିନାହୁଁ। ଆମେ ଆସିଛୁ, ଆମର ଯେଉଁ ଭୁଲ କରିଛ, ସେଇ ଭୁଲକୁ ସଂଶୋଧନ କରିବା ପାଇଁ ଆସିଛୁ। ଯଦି ରାଜ୍ୟ ସରକାର ସଂଶୋଧନ କରିବେ ନାହିଁ, ତାହେଲେ ଆମେ ମଧ୍ୟ ରାଜଧାନୀ ମାଟି ଛାଡ଼ିବୁ ନାହିଁ। ମୁଁ ଆଜି କହିବାକୁ ଚାହୁଁଛି, ଆପଣମାନେ ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 1/3 2000 ନା 1 ଜାନୁଆରୀ 2018ରେ ଆମକୁ ନିୟମିତ ଅର୍ଡ଼ର ଦେଲେ। 31/3/2019 ଭିତରେ OTET ପରୀକ୍ଷା ହେଲାନି। କହୁଛନ୍ତି ତୁମେ OTET pass କଲନି। ମୁଁ ରାଜ୍ୟ ସରକାରଙ୍କୁ ପଚାରୁଛି, ଆପଣଙ୍କର ଯେଉଁ କର୍ମଚାରୀ ସବୁ ଅଛନ୍ତି, ବିନା ପରୀକ୍ଷାରେ କେତୋଟା ଲୋକଙ୍କୁ ଆପଣ ପାସ୍ ସାର୍ଟିଫିକେଟ୍ ଦେଇଛନ୍ତି? ଆପଣ ପ୍ରମାଣ ଦେଖାନ୍ତୁ। ଏ ପ୍ରକାର ପ୍ରହେଳିକା ବନ୍ଦ କରନ୍ତୁ, OTET ଉଚ୍ଛେଦ କରନ୍ତୁ, ସମସ୍ତଙ୍କୁ ନିୟମିତ କରନ୍ତୁ ଆଉ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାକୁ ସମାଧାନ କରିନଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ରାଜ୍ୟ ମହାସଂଘ ଏ ରାଜଧାନୀ ମାଟି ଛାଡ଼ିବ ନାହିଁ। ଆବଶ୍ୟକ ପଡ଼ିଲେ ଆମେ ଇଲେକ୍ସନ ପର୍ଯ୍ୟନ୍ତ ବି ରହିବୁ। ରାଜ୍ୟ ସରକାର ଇଲେକ୍ସନକୁ ଯିବ, ଆମେ ମଧ୍ୟ ଟେଣ୍ଟ ଭାଙ୍ଗିକି ଇଲେକ୍ସନକୁ ଯିବୁ। ଏହା ଆମର ସ୍ଥିର ଧାର୍ଯ୍ୟ, ଏହା ନିଷ୍ପତ୍ତି ମଧ୍ୟ।